ଆପଣ ୟାର ପ୍ରାଇସ୍ ଶୁଣିଲେ ଏଟାକୁ ଆମେ ଯେମିତି ପଡ଼ିଯିବୁ ଭଳିଆ ଅଛି। ଏତେ ଭଲ ଗାଡ଼ି, ମେଡ୍ ଇନ୍ ଇଣ୍ଡିଆ ଆଉ ସଷ୍ଟେନେବଲ୍ ଉପରେ। ୟା ପ୍ରାଇସ୍ ଯଦି ଆପଣ ଅନ୍ୟ କମ୍ପାନୀ ହେଇଥାନ୍ତା କି ଫରେନ୍ କମ୍ପାନୀ ତାକୁ 60-70 ଲକ୍ଷ ଲଞ୍ଚ କରିଥାନ୍ତା, ଏଇଟା ମାତ୍ର 24 ଲକ୍ଷରେ ଲଞ୍ଚ ହେଇଛି।
ମାର୍କେଟରେ ଏବେ ଲଞ୍ଚ ହେଇଯାଇଛି ନୂଆ ହ୍ୟାରିୟରର ଇଭି ଆଉ ବିଶେଷ ଫିଚର ସହିତ। କଟକର ପ୍ରତାପନଗର ସ୍ଥିତ ଗୁଗନାନୀ ଯେଉଁଠି ସୋରୁମ୍ ଅଛି ଟାଟାର, ସେଠି ଆମେ ପହଞ୍ଚିଛୁ। ଆମେ ସୁଧାଂଶୁ ସାର୍ଙ୍କ ସହିତ କଥା ହେବା, ସିଏ କହିବେ ଏ ଗାଡ଼ି କାହିଁକି ଡିଫରେଣ୍ଟ। ସାର୍, ପ୍ରଥମେ ତ ସ୍ୱାଗତ କରିବି ସମାଜ ଲାଇଭକୁ। ସାର୍, ଜଣେ ହ୍ୟାରିୟର ଇଭି କାହିଁକି କିଣିବ sir?
Most of all, it's a Tata Harrier EV, then EV, Tata Harrier, then EV. EV specific, both central government, state government priority ଦଉଛି only because of pollution. And this specific Tata Harrier EV has specific features. Technically, even horsepower for the it has no competition. ୟାର competitive ଗାଡ଼ି ହିଁ ନାହିଁ ମାର୍କେଟରେ।
ସାର୍, ଯେମିତିକି ଆମେ ଭିଡ଼ିଓରେ ଦେଖୁଥିଲୁ, କେରଳର ଏଲିଫ୍ୟାଣ୍ଟ ରକ୍, ଯେଉଁ ପାହାଡ଼ ଉପରକୁ ଚଢ଼ିବା ପାଇଁ କାର୍ ମାନେ ଟିକେ ଡରନ୍ତି, ସେଇଠି ହ୍ୟାରିୟର ଇଭି କମ୍ପିଟ୍ କରି ଚଢ଼ି ପାରିଛି ପାହାଡ଼ ଉପରକୁ। କ'ଣ କହିବେ?
ଭର୍ଟିକାଲି ବି ଗାଡ଼ି ଯାଇପାରୁଛୁ। ଏପର୍ଯ୍ୟନ୍ତ କୌଣସି ସେଗମେଣ୍ଟରେ କାର୍ ଏପର୍ଯ୍ୟନ୍ତ ଭର୍ଟିକାଲି ଯାଇପାରୁନି, ଓନ୍ଲି this vehicle. ଆପଣ ଦେଖିଲେ, ଭିଡ଼ିଓରେ ଦେଖିଲେ ତ ୟାର କମ୍ପିଟିସନ୍ ଏ ମାର୍କେଟରେ ନାହିଁ।
ସାର୍, ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯେତେବେଳେ ଚାହେଁ ଗୋଟେ ଗାଡ଼ି ଚଢ଼ିବା ପାଇଁ, ସେତେବେଳେ ହୁଏତ ଆଉ ଟିକେ କମ୍ ପ୍ରାଇସ୍ ରେଞ୍ଜରେ ଖୋଜେ। ଇଏ ତାକୁ ସାର୍ କେମିତି କମ୍ପିଟ୍ ଦେବ? ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ହ୍ୟାରିୟର ଇଭି ଚଢ଼ିପାରିବ ତ?
ହଁ, ଅବଭିୟସଲି ଚଢ଼ିପାରିବେ। ଏଥିରେ ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ସବସିଡ଼ି ଦେଇଛି। Credit goes to state government also. ତ ଅଟୋମେଟିକାଲି ୟାର ଯେତିକି ଫିଚର୍ସ ଅଛି, ଯାହାର ପାୱାର୍ସ ଅଛି, ଯେତିକି ଅଛି ଯାହା ଫିଚର୍ସ, ତ ଟେକ୍ନିକାଲ ଯେତିକି ତାର ଅଛି ପ୍ରାଇସ୍, ତାର କମ୍ପିଟେଟିଭ୍ କିଛି ନାହିଁ ମାର୍କେଟରେ। ତ ଗାଡ଼ିକୁ ଦେଖିବାକୁ ହେଲେ ପ୍ରାଇସ୍ is more competitive, ତ general people can have this vehicle also.
Sir, ଇଏ ଥରେ ଚାର୍ଜ କଲେ କେତେ କିଲୋମିଟର ରନ୍ କରିପାରିବ?
ଆଟ୍ ଏ ଟାଇମ୍ 500 କିଲୋମିଟର ଯାଇପାରିବେ। କୌଣସି ଗାଡ଼ି ଆପଣ ଏଇ ଆଟ୍ ଏ ଟାଇମ୍ ଏଇଠୁ ବାହାରିଲେ ଆପଣ can reach over there in Calcutta, ଯାଇପାରିବେ। ଟେକ୍ନିକାଲି କିଛି ଆପଣ ପ୍ରୋବ୍ଲେମ୍ ହେବନି। ଭିତରେ ଆପଣ ବସିକି ଦେଖିବେ ତାର କମ୍ଫର୍ଟ, ତାର ଇଏର କିଛି ଆପଣ ଯେଉଁ ଆଟ୍ ଏ ଟାଇମ୍ କହନ୍ତି ମୁଁ ଯେତେ ବାଟ ଯିବି ଗାଡ଼ି କ'ଣ ଖରାପ ହେଇଯିବ, this vehicle has all features.
ଯେତେବେଳେ ସାର୍ ଇଭିର କଥା ଆସେ ତ ବ୍ୟାଟେରୀର କଥା ମନକୁ ଟିକେ ବେଶୀ ଆସେ। ୱାରେଣ୍ଟି ଅଣ୍ଡରରେ ତ ବ୍ୟାଟେରୀ ଆପଣ ସଲ୍ଭ କରିଦେଇପାରିବେ ପ୍ରୋବ୍ଲେମ୍। ଯେତେବେଳେ ୱାରେଣ୍ଟି ସରିଯିବ, ସେତେବେଳେ ବ୍ୟାଟେରୀର କଷ୍ଟ ହୁଏତ ଟିକେ ଅଧିକା ହେଇଯାଏ। ହ୍ୟାରିୟର ତାକୁ କେମିତି ସଲ୍ଭ କରୁଛି?
ନା, ଏଟେ ସେଇଭଳିଆ ୱାରେଣ୍ଟି ଅଛି, ବ୍ୟାଟେରୀର ୱାରେଣ୍ଟି ଅଛି, ଲଙ୍ଗ୍ ଟର୍ମ ୱାରେଣ୍ଟି ଅଛି। ତ ବ୍ୟାଟେରୀ ପାଇଁ କିଛି not two ବି କିଛି ଚିନ୍ତା କରିବା ଦରକାର ନାହିଁ। Particularly this Tata Harrier battery particular ଏଇ ସେଗମେଣ୍ଟ ପାଇଁ, ଏଇ ଫିଚର୍ସ ପାଇଁ, ଗାଡ଼ି ପାଇଁ, ମଡ଼େଲ୍ ପାଇଁ ତିଆରି ହେଇଛି। କିଛି ପ୍ରୋବ୍ଲେମ୍ ହେବନି। ଆପଣ ଲଙ୍ଗ୍ ରନ୍ରେ ବି ଯାଇପାରିବେ। Not two worry କି ଆପଣ ବ୍ୟାଟେରୀ କ'ଣ ପ୍ରୋବ୍ଲେମ୍ ହେବ, କିଛି ଚିନ୍ତା କରିବା ଦରକାର ନାହିଁ।
ବଡ଼ ଫ୍ୟାମିଲି ଟିକେ ଅଧିକା ସିଟ୍ ଖୋଜନ୍ତି। ଏଥିରେ ସାର୍ କେତେଟା ସିଟ୍ ପାଇବେ?
ଏଠି ଆପଣ ସେଭେନ୍ ସିଟର ଆରାମସେ ଯାଇପାରିବେ ବସିକି ଆରାମସେ କମ୍ଫର୍ଟେବୁଲ୍, ବୁଝିପାରିଲେ?
ତା ପ୍ରାଇସ୍ ସାର୍ କେତେ ରହିଛି?
ପ୍ରାଇସ୍ 22 ଲାଖ ରହିଛି, ବଟ୍ କମ୍ପିଟେଟିଭ୍ ଅଛି ପ୍ରାଇସ୍। ଆପଣ ପର୍ଟିକୁଲାରଲି ଇଭି ସେଗମେଣ୍ଟରେ ଦେଖିବେ, you can take example of other OEM also, ଏ ଗାଡ଼ିର କମ୍ପିଟେଟିଭ୍ ନାହିଁ ମାର୍କେଟରେ। ସୋ ଅଟୋମେଟିକାଲି ଲୋକ ଆସିବେ, ଏ ଗାଡ଼ି ନେବେ କିଣିକି।
ଫାଇନାନ୍ସର ସାର୍ କ'ଣ ବ୍ୟବସ୍ଥା ଅଛି?
ହଁ, ଫାଇନାନ୍ସ ଅଛି। All SBI, HDFC, even some of the NBFC ଅଛନ୍ତି, even BSLI, corporate DS, Nilachal Leasing and Finance, ସେମାନେ ଫାଇନାନ୍ସ କରୁଛନ୍ତି। ସୋ ଫାଇନାନ୍ସ ଆଭେଲେବୁଲ୍, କିଛି ପ୍ରୋବ୍ଲେମ୍ ହେବନି।
ସାର୍, ଆମେ ଭିଡ଼ିଓରେ ଆଉ ଗୋଟେ କଥା ବି ଦେଖୁଥିଲୁ, ବୁଷ୍ଟିଂ ଫିଚର ଆର ଗୋଟେ ଅଛି। ତା ବିଷୟରେ ସାର୍ କ'ଣ କହିବେ?
ବୁଷ୍ଟିଂ ଟେକ୍ନିକାଲି ଆପଣ ଟାଟା ଯିଏ ଆସୁଛନ୍ତି 24 ଚୌଧୁରୀ, ସିଏ ଆପଣ କହିପାରିବେ ଟେକ୍ନିକାଲି, ବଟ୍ ଗାଡ଼ି ବଢ଼ିଆ ଗାଡ଼ି।
This is a first SUV in India. This has a mileage, ଓଡ଼ିଆରେ କହିବି, ଏଇଟା 500 ଉପରେ ମାଇଲେଜ୍ ଅଛି। ଆଉ ଏଇଟା ବର୍ନ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ। ଆମେ ସଦାବେଳେ ବଡ଼ ବଡ଼ ବ୍ରାଣ୍ଡ ଶୁଣି ଆସୁଛୁ, ମର୍ସିଡିଜ୍, BMW, ଅଡି। ଏଇ ଗାଡ଼ିଟା ପିଓର କମ୍ପିଟିସନ୍ ଅଛି। ଆମ ଅଧା ପଇସାରେ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରର ଆକୁ ଦେଇଛନ୍ତି। 500 kilometers above, first SUV ଏଇଟା ଇଣ୍ଡିଆରେ ଯେଉଁଟାକି 500 କିଲୋମିଟର ଯାଇପାରିବ। ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି। ଆପଣମାନେ ଭିଡ଼ିଓ ଦେଖିଥିବେ, ଏଇଟା ପାହାଡ଼ ଉପରେ ବି ଚଢ଼ି ପାରୁଛି। ଆଉ ଇମାଜିନ୍ କରନ୍ତୁ, 500 କିଲୋମିଟର ମାନେ ଥରେ ଆପଣ ଚାର୍ଜ କରି ଭୁବନେଶ୍ୱରରୁ କାଲକାଟା ଯାଇ ପହଞ୍ଚି ପାରିବେ, ରାଉରକେଲା ପହଞ୍ଚି ପାରିବେ, ସମ୍ବଲପୁର ପହଞ୍ଚି ପାରିବେ, କିଛି ଅସୁବିଧା ନାହିଁ। ଆଉ ୟାଠୁ ଭଲ ଆକୁ ଆମର ଓଡ଼ିଶା state government, thanks to the government, support କରୁଛି। ତା ଉପରେ 1.5 ଲକ୍ଷ ଟଙ୍କା ସବସିଡ଼ି ବି ଗଭର୍ଣ୍ଣମେଣ୍ଟ ଦେଉଛି। ୟାଠୁ ଆଉ କ'ଣ? ରେଜିଷ୍ଟ୍ରେସନ୍ କଷ୍ଟ ବି ନେଉନି। So let us promote EV For better environment, ଆମ ପିଲାମାନଙ୍କ ଫ୍ୟୁଚର, ସମସ୍ତଙ୍କ ପାଇଁ ପଲ୍ୟୁସନ୍ କମ୍। ଆଉ ଏଭଳିଆ ଗାଡ଼ି ଆମେ ଆଜି ଯାଏଁ ଦେଖିନୁ। So I am very proud for this launch of this vehicle.
Delete impossible, why delete is impossible?
Delete impossible, ଆପଣ ଭିଡ଼ିଓ ଦେଖିଲେ କି କେମିତି ଏ ଗାଡ଼ିଟା ପାହାଡ଼ ଉପରକୁ, କେରଲା ପାହାଡ଼ ଉପରକୁ ଚଢ଼ିକି ଗଲା। ସେଇଠି ବି ଭିଡ଼ିଓ ଥିଲା, ଲୋକ ଗାଁ ବାଲା କହୁଛନ୍ତି ଏଇଟା ହେଇପାରିବନି, ଏ ଗାଡ଼ି ଉପରକୁ ଯାଇପାରିବନି। ସୋ ଏଇଟା ସେଇଥିପାଇଁ କଲା ଡିଲିଟ୍ ଇମ୍ପସିବଲ୍। ଇମ୍ପସିବଲ୍ ୱାର୍ଡ଼ ଏ ଗାଡ଼ି ଇଏ it is possible here for Tata.
ଯେମିତି ଆପଣ ଶୁଣୁଥିଲେ, ଆମକୁ ସାର୍ କହୁଥିଲେ କାହିଁକି ଆପଣ ହ୍ୟାରିୟର ଇଭି କିଣିବେ। ଯେଉଁ ଗାଡ଼ି ମାର୍କେଟରେ ବିଭିନ୍ନ ପ୍ରକାର ଗାଡ଼ି ଅଛି, ଯେଉଁ ଗାଡ଼ିମାନେ ଚଢ଼ି ପାରୁନଥିଲେ କେରଳର ଏଲିଫ୍ୟାଣ୍ଟ ରକ୍କୁ, ସେ ପାହାଡ଼ର ସମାଧାନ କରିବ ଏଇ ହ୍ୟାରିୟର ଇଭି। ଆପଣ ସେଠିକି ଯାଇପାରିବେ ଏଇ କାର୍ରେ। ତ ମୁଁ ରିକ୍ୱେଷ୍ଟ କରିବି କଷ୍ଟମରମାନଙ୍କୁ, ଥରେ ଆସନ୍ତୁ, ଏ ଗାଡ଼ି ଦେଖନ୍ତୁ ଆଉ କିଣିବା ପରେ ଏ ଗାଡ଼ିର ମଜା ନିଅନ୍ତୁ। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।